କରିବା। ଈଶ୍ୱର ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ।
ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରା ହେଇଯିବ ଏଇନା ବେଲି।
ମାଲିକ ଜୟ ଜଗନ୍ନାଥ। ମୁଁ ଅଲେଖ 19 ସ୍ୱାଗତ କରୁଛି। ବର୍ତ୍ତମାନ ମୋର ତ ଅଣ୍ଟା ପ୍ରୋବ୍ଲେମ୍। ଆଜି କ'ଣ କରିବି, ସକାଳୁ ଉଠିବା କାରଣ ହେଉଛି ଆଜି ହେଉଛି Lucky birthday, Lucky brother's birthday, my ସାଲାସ୍ birthday. ଆଉ ସେଥିପାଇଁ ଆମର ଗୋଟେ କିଛି ଗୋଟେ ଅଛି ବୃଦ୍ଧା ଆଶ୍ରମ ତ କହିବାନି, ସବୁ ପ୍ରକାର ଲୋକ ସେଠି ରହୁଛନ୍ତି। ଆମର ତାଙ୍କୁ ଖାଇବା ଅର୍ଗାନାଇଜର ଆମର ଲକି ବାବୁ କରିଛନ୍ତି। ସେ କାମଟା ମୁଁ ନେଇଛି ଦାୟିତ୍ୱ। ସୋ ଏକମାତ୍ର ଭେଣେଇ ତାଙ୍କର ଯୋଗୁଁ ଆମକୁ ଦାୟିତ୍ୱ ତ ନେବାକୁ ପଡ଼ିବ। ଆଉ ଆମେ ଭିଡ଼ିଓ ତରଫରୁ କହୁଛୁ ଆପଣଙ୍କୁ ହାପି ବାର୍ଥଡେ ଲକି ବ୍ରଦର କହିଦିଅ।
Happy birthday Lucky.
ଆଉ ବର୍ତ୍ତମାନ ଯାଉଛି, ସେ ପନିର ଫନିର ସବୁ ଜିନିଷ ଦିଆହେଇଛି, ବାକି ରହିଲା ଖାଲି ପନିର ଦିଆହେଇନଥିଲା ଆଉ ଆଳୁଟା ଦିଆହେଇନଥିଲା, ରସୁଣ ଦିଆହେଇନଥିଲା। ସେ କହିଲେ 8:30 ଭିତରେ ଆଣି ଦେବାକୁ। ମୁଁ ଏଇନା ଉଠିଲି, ମୁଁ ଯାଉଛି ଦେଇକି ଆସିବା। ଗୋଟେ କାମ ଛିଡ଼ିଲା ପରେ ଆଜି ବାର୍ଥଡେଟା କେମିତି କ'ଣ ସେମାନଙ୍କ ସେଲିବ୍ରେସନ୍ ହେଉଛି, ଆପଣମାନେ ପୁରା ସେୟାର, ମାନେ ଆପଣମାନେ ସେୟାର କରି ଦେଖେଇବୁ। ଚାଲ, ପନିର ଫନିର ନେଇକି ଯିବା। ଏ ପନିର ଦେ, ପନିର, ଆଳୁ, ରସୁଣ। କହ ହାପି ବାର୍ଥଡେ ଲକି କହ। ବର୍ତ୍ତମାନ ଆମେ ମିଆଁମାର ଆସିକି ପହଞ୍ଚିଯାଇଛୁ। ଭାଇଙ୍କ ବାର୍ଥଡେ ବସିଛନ୍ତି ସେଇଠି, ଆଶ୍ରମ ଅଛନ୍ତି। ତାଙ୍କ ପାଇଁ ଗୋଟେ ଭଲ କେକ୍ଟେ ନେଇକି ଯିବା। ନୋଳିର ମୋର ଆଇଛୁ କେକ୍ ନେବା ପାଇଁ। କେକ୍ ଯିବ, ରସଗୋଲା ଯିବ, ଏଇ ସାଇଡ୍ ଆଡ଼େ ଭଲ ମନ୍ଦ ଯିବ। କୁଲ ଭଲ କେକ୍ଟେ ନେଇକି ଯିବା। କେକ୍ କିଛି ଆସିନି କି ନା?
ଚକୋଲେଟ୍। ଛୋଟ କେକ୍ ଗୁଡ଼ା ମିଳେ ତ।
ଏସବୁ ଅର୍ଡ଼ର ଅଛି ବୋଧେ। ଦେଖିବା କୋଉଟା କ'ଣ ନବା, ନେଇକି ଯିବା କେକ୍। ଚକୋଲେଟ୍ ଏଇଟା ଭଲ ଲାଗୁଥିଲା। ଦେଖିବା କୋଉ କେକ୍ ଗୋଟେ କେକ୍ ନେଇକି ଯିବା। ଚାଲ। ଆମର ଯୋଡ଼ା କେକ୍ ସିଲେକ୍ସନ୍ ହେଇଗଲା। ଏଇଟା ଗୋଟେ, ସେ ଗୋଟେ କେକ୍ ଗୋଟେ ନା କ'ଣ? ଆଉ ନେଇଯିବା ଗୋଟେ ପାର୍ଟି ପେପର ନେବା, ଯୋଡ଼େ ଫାୟାର କ୍ୟାଣ୍ଡେଲ୍ ଦେବେ। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ପାର୍ଟି ପେପର ଗୋଟେ।
ଚାରି ଚିକେନ ହେଲା 10ଟା ନା? ଏଇଟା କ'ଣ ମାର୍ବଲ ଫାଣ୍ଡି କେତେଟା?
ଆମର ସେଲିବ୍ରେସନ୍ ହେବ ଲକି ଭାଇଙ୍କ ବାର୍ଥଡେ। କିଛି ମୁହୂର୍ତ୍ତ ଏମାନଙ୍କ ସହିତ ବି ବିତେଇବା କଥା। ସମସ୍ତଙ୍କର ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତଙ୍କର, ସମସ୍ତେ ଅଛନ୍ତି।
ଟାଇମ୍ ହେଇଗଲାଣି ଖାଇବା ଟାଇମ୍।
ହଁ ବା।
ଭଲ ବି କରୁନ, ଦିଅ ମୋ ସେଇଟା ଦିଅ ନହେଲେ।
ସମସ୍ତଙ୍କ ଖାଇବା ଟାଇମ୍ ହେଇସାରିଲାଣି, ଲେଟ୍ ହେଲାଣି। ଏଇଥିରୁ ଗୋଟେ ଗୋଟେ ଫଟୋ କ୍ଲିକ୍ ହବ। ସେଠି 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 ସେଠି।
ଏଠିକି ଆସୁନୁ। ଛୋଟ ପ୍ରାର୍ଥନା କରିବା, ତାପରେ କ୍ୟାଣ୍ଡେଲ ଜଲା ହେବ, ତାପରେ କେକ୍ କାଟିବ। ଆଜି ଆମେ ସର୍ବପ୍ରଥମେ ଆମେ ଯେଉଁ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଜି ଆମର ଆଶିଷ ଭାଇଙ୍କର ଜନ୍ମଦିନ। ଆମେ ସୃଷ୍ଟିକର୍ତ୍ତାକୁ ଧନ୍ୟବାଦ ଦେବା, ସେ ସୃଷ୍ଟି କରିଛନ୍ତି ଆଉ ଏହି ଦିନ ପର୍ଯ୍ୟନ୍ତ ଆଣିଛନ୍ତି, ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଏହି ଦିନ ପାଇଁ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଈଶ୍ୱର ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ, ସେ କେତେ ସୁସ୍ୱାସ୍ଥ୍ୟରେ ରହି ନିଜର ନିଜ କର୍ତ୍ତବ୍ୟକୁ ଆଗେଇ ବଢ଼େଇ ପାରିବେ ଆଉ ପରିବାରରେ ସୁଖ ଶାନ୍ତି ସହକାରେ ରହିପାରିବେ, ଭାଇ ପ୍ରେମ ମମତାରେ ରହିପାରିବେ। ଆଉ ଏହି ଜନ୍ମଦିନ ପାଇଁ ଆମେ ଶୁଭେଚ୍ଛା ଜଣାଉ।
ନିଜର ଜୀବନକୁ ଈଶ୍ୱର କାର୍ଯ୍ୟ ପାଇଁ ସାହାଯ୍ୟ କରିବେ ଆଉ ପରିବାର ସହିତ ଖୁସିରେ ସେଲିବ୍ରେସନ୍ କରିବେ। ଏହି ପ୍ରାର୍ଥନା କରୁ ପ୍ରଭୁ ଈଶ୍ୱରଙ୍କ ନାମରେ, ଆମେନ୍। ଏବେ ଆମେ ଆମ ଆଶିଷ ଭାଇକୁ ଆମର କେକ୍
ଟାଇଟଲ୍ ଲଗାଯାଇ।
Happy birthday.
ପୂଜା ଭଣ୍ଡା ସବୁ ଗୋଟେ ପିସ୍ କରି କରି ଆସ୍ତେ ଆସ୍ତେ କାଟିଦେଲୁ, କାଟିଦେଲୁ।
ଛୋଟ ଛୋଟ ପିସ୍।
ଯେମିତି 60ଟା ପିସ୍ ହବ, ଏ 60ଟା ପିସ୍ ସେମିତି କରିଦେ। ଏଇଟା ମିଳିଲା। ଗୁଟୁ ଆଡ଼େ ପୁରେଇଛି।
ଆଉ ଗୋଟେ ଏପଟେ ପୂଜା ଆଣିକି ଦଉନୁ ଲକେଇ, ଏପଟେ ଦଉନ ଏପଟେ। ହଁ, ଏପଟେ ଦଉନ, ଦିଅ।
ଖାଇବା ଲଞ୍ଚ ବଢ଼ା ହଉଛି ନା। ଭାତ ହେଇଛି, ଡାଲି ହେଇଛି, ଛୋଲା ପନିର ହେଇଛି, ପାମ୍ପଡ଼। ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ ଚଳିବ ଦେବେ।
ନା, ଏଇଟା
ଏଇଟା ଏଇ ଛୁଆମାନଙ୍କ ଏଇ ପ୍ଲେଟ୍ରେ ବାଢ଼ିଲେ ଦେଇଦେବେ।
ହଁ। ଏ ଛୁଆମାନଙ୍କର ଦିଆହେଉଛି ଗୁଡ଼ାକ, ସେମାନେ ଖାଇବେ, ତାପରେ ବଡ଼ ଲୋକଙ୍କୁ ଦିଆଯିବ।
ଲକେଇ, ସେପଟ ଜଣେ ବସ।
କିଏ କହିଲେ ଯେ? ବୁଲି ଯାଉ ନା, ବୁଲି ଯାଅ, ବୁଲି ଯାଅ। ବସ।
ଦଉନ।
ଭାଇ, ସିଏ କେମିତି କହିବି ତାକୁ ପ୍ଲେଟ୍ ଦିଆକୁ।
ଭାଙ୍ଗିଦେ, ଭାଙ୍ଗିକିରି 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 ଦିଅ।
ଛୋଟ ମିଠା।
ନାଇଁ, ଅଛନ୍ତି ଆହୁରି ଭିତରେ ଆହୁରି ଅଛନ୍ତି ନା ସେପଟେ ଯୋଉ। ସିଏ ମାନେ ସେ ସମସ୍ତଙ୍କୁ ଗୋଟେ ଇଏରେ ଖୁଆଉଛନ୍ତି।